ମେଷ ରାଶି, Four of Swords, Six of Swords, the Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, ନଚେତ୍ କିଛି ଦାନ କରିବାକୁ ପଡ଼ିବ, ନଚେତ୍ ଆପଣ ଆଜି କିଛି ପେନାଲ୍ଟି ଦେବେ। କୌଣସି କାମକୁ ନେଇକି ଜିଦି କରିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିନିଅନ୍ତୁ। ବଡ଼ ଜିନିଷକୁ ପାଇବା ପୂର୍ବରୁ ରାସ୍ତାକୁ ଆଜି ଆଗ ସଫା କରିବାକୁ ପଡ଼େ। ଯିଏ ରାସ୍ତା ସଫା କରେ, ତା ପାଦରେ କଣ୍ଟା ମଧ୍ୟ ପଶେ। ସବୁ ପାଇଁକି ଯଦି ରେଡ଼ି ଅଛନ୍ତି, ତାହେଲେ କିଛି ବହୁତ ସୁନ୍ଦର ଆପଣଙ୍କୁ ଆଚିଭମେଣ୍ଟ କରିବେ। କିନ୍ତୁ ଆଚିଭମେଣ୍ଟ କଥା ଚିନ୍ତା କରନ୍ତୁନି, ଆଗକୁ ମିଳିବ। ଆଜି ବହୁତ ପରିଶ୍ରମ କରିବାକୁ ଅଛି, କିଛି ସେବା ଦେବାକୁ ଅଛି। ହେଲ୍ଥ ଇସ୍ୟୁ ଅଛି ଯଦି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କର ପରିବାରର ଯଦି ହେଲ୍ଥ ଇସ୍ୟୁ ଅଛି, କେୟାରଲେସ୍ ହୁଅନ୍ତୁନି ତାଙ୍କ ପ୍ରତି। ବେଳେବେଳେ ପିଲାମାନେ, ପିତାମାତା ମାନେ ପିଲାଙ୍କ ହେଲ୍ଥ ପାଇଁକି ଏତେ କେୟାରଫୁଲ୍ ଥାଆନ୍ତି, କିନ୍ତୁ ପିଲାମାନେ ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ପାଇଁକି କେୟାରଲେସ୍ ଥାଆନ୍ତି। ଆଦୌ ନୁହେଁ। ଆପଣ ତାଙ୍କର ସେବା କଲେ, କୌଣସି ଲୋକଙ୍କର କାମ କଲେ ବହୁତ ଆଶୀର୍ବାଦ ମିଳିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ସମୟ ହେଉଛି ହେଲ୍ଥ ଯେତେବେଳେ ଖରାପ ହୁଏ। ଆପଣ ଆଜି କାହାକୁ କିଛି ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ସେବା କରନ୍ତୁ। ଏଇ ଦୁଇଟା ଯଦି କାର୍ଯ୍ୟ ଯିଏ କରୁଥାଏ, ତାର ସିକ୍ସ ହାଉସ୍, ଲିଟିଗେସନ୍ ହାଉସ୍, ସବୁଠୁ କଷ୍ଟ ହାଉସ୍, ଇଏ ବହୁତ ସୁନ୍ଦର ଭାବରେ ସଲ୍ଭ ହେଇଯାଏ। ଆଜି ଆପଣଙ୍କୁ ସେଇ ମୌକା ମିଳିବ, ଆପଣ କରିବା ପାଇଁକି ଚେଷ୍ଟା କରନ୍ତୁ। ପ୍ଲସ୍ ଆଜି ଟିକେ ସତର୍କ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Judgement card, the Temperance card, the Justice card, ଦୁଇଟା ଜଷ୍ଟିସ୍ କାର୍ଡ଼ ଆସୁଛି। ଆଜି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ସହଜରେ ଆପଣଙ୍କୁ ଆଜି କିଛି ସାମାନ ମିଳିଯିବ, କାମ ଭଲରେ ହେଇଯିବ। କ୍ରିଏଟିଭ୍ ୱେରେ କାମ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ଆଚିଭମେଣ୍ଟ କରିବେ। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ବ୍ୟାଙ୍କ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ନୂଆ କାମ ହେବ, ପ୍ରଶଂସା ବି ମିଳିବ। ସନ୍ତାନକୁ ନେଇକି ବି ଖୁସି ରହିବେ, ଲଭ୍ ୱାନ୍କୁ ନେଇକି ବି ଆହୁରି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Six of Pentacles, the Page of Pentacles, the Six of Wands। A card indicate କରୁଛି ଆଜି ଗୋଟେ କିଛି ଏମିତି ମିରାକେଲ୍ ହେଲା ଭଳି ହେବ, ଭାବି ନାହାନ୍ତି ମିଳିଗଲା। ଆପଣ କାହିଁକି ନା ଆପଣ ଡିଜର୍ଭ ଥିଲେ, ଆପଣ କେବେ କେଉଁ ଲାଇଫ୍ରେ ପରିଶ୍ରମ କରିଛନ୍ତି, ସେଥିପାଇଁକି ଆଜି କିଛି ଇଜିଲି ମିଳିଯାଏ। ଆଜି ନୁହଁ, ବହୁତ ସମୟରେ ଅଲଗାର ପଇସା, ଅଲଗାର ହେଲ୍ପ ମିଳିଯାଏ। ଫ୍ୟାମିଲିର କୌଣସି ପର୍ସନ୍ ଆପଣଙ୍କୁ ସବୁବେଳେ ହେଲ୍ପ କରିଥାନ୍ତି ଫାଇନାନ୍ସ ଦିଗରେ। ଆପଣଙ୍କର କୌଣସି କଥାବାର୍ତ୍ତା ବହୁତ ଇମ୍ପ୍ରେସ୍ କରିକି ଆପଣ କାମ ବି ହାସଲ କରିନିଅନ୍ତି। ଆଜି ସବୁ ଏଇ ସିଚୁଏସନ୍କୁ ଫେସ୍ କରିବେ। ଆଜ୍ ୟୁଜୁଆଲ୍ ଆପଣ ଏଗୁଡ଼ାକୁ ବହୁତ ଥର ଦେଖିଛନ୍ତି। ଆଜି ଆପଣଙ୍କର ସୁପର ବ୍ରେନ୍, ସୁପର ମାଇଣ୍ଡରେ କାମ ସବୁ ହାସଲ କରିନେବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କିଛି ସହଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି କିଛି ହଳଦୀ, ଅରୁଆ ଚାଉଳ ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Two of Cups, the Queen of Pentacles, the Page of Swords। A card indicate କରୁଛି ଆଜି ଆପଣଙ୍କର କିଛି କମ୍ପ୍ଲେନ୍ ଆଜି ଦୂର ହେବ। ଆପଣ ବହୁତ ଭଲ ପାଆନ୍ତି, ପୁଣି କିଛି ହେଇଗଲେ, ବିଗିଡ଼ିଗଲେ ସେମାନଙ୍କୁ ପୁଣି ନିନ୍ଦା ବି କରିପାରିବେ, ଅଭିମାନ କରିପାରିବେ। ଆଜି କିଛି ଚେଞ୍ଜ ହେଇଯିବ ମାଇଣ୍ଡ ସେଟ୍ରେ। ନିଜ ଧ୍ୱନିରେ ମସ୍ତ ବା ନିଜ କାମରେ, ନିଜ ଖୁସିରେ ଆଜି ବହୁତ ଖୁସି ଅଛନ୍ତି। ଆଉ କମ୍ପ୍ଲେନ୍ କରିବାକୁ ବି ଆଉ ସମୟ ନାହିଁ, ମୁଣ୍ଡ ବି ପୁରେଇବାକୁ ନାହିଁ। ଆଜି କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, ନୂଆ କିଛି ହାବିଟ୍ କରିବେ। ଆପଣଙ୍କୁ ବହୁତ କିଛି ବ୍ୟାକ୍ ଟୁ ବ୍ୟାକ୍ ବହୁତ କାମ ସବୁ ଅଛି। ଚିନ୍ତାଧାରା ଆଜି ପୁରା ଷ୍ଟ୍ରଙ୍ଗ ଅଛି, ଏଣୁ ଆପଣଙ୍କୁ ଏପଟ ସେପଟ ହେଇପାରିବେ ନାହିଁ। ଆଜି କିଛି ନିଜର ନୂଆ ହାବିଟ୍ ଆସିବ, ନୂଆ ସ୍କିଲ୍ ମିଳିଯିବ। ବ୍ୟାଙ୍କ, ଫାଇନାନ୍ସ, ଟ୍ରାଞ୍ଜାକ୍ସନ୍, ପଇସା, ଏଇସବୁ ଦିଗ ଯେଉଁ କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ଲାଇକ୍ ଆପଣଙ୍କୁ ପେନ୍ ମିଳିପାରେ, ଜୁଏଲାରୀ ମିଳିପାରେ କିମ୍ବା ଆପଣଙ୍କୁ ବସ୍ତ୍ର ମିଳିପାରେ। ଆପଣଙ୍କର ମନର କିଛି କଥା ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚଣା ଡାଲି କିମ୍ବା ଚଣା ଆଜି ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ। ଆପଣ ଯେଉଁଟାକୁ ଭାବିଥିଲେ ମୋର ଆଜି ଏଇଟା ସବୁ ଫାଇନାଲ୍ ହେଇଯିବ, ଏ କାମ ହେଇଯିବ, ସହଜରେ କିଛି ନହେଲା ପର୍ଯ୍ୟନ୍ତ ନା କାହାକୁ କହିବେ ନା ବିଶ୍ୱାସ କରିବେ। ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ। ଆଜି କିଛି ଗ୍ୟାରେଣ୍ଟି ନାହିଁ, କୌଣସି ମୋମେଣ୍ଟରେ ବି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ, କେତେବେଳେ କିଛି ବି ଚେଞ୍ଜ ହେଇଯାଇପାରେ। ଆଜି ସେମିତି କିଛି ଫିଲ୍ କରିବେ। ଖର୍ଚ୍ଚ ଅଛି, ଲସ୍ ଅଛି। ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି କିଛି ଡିଲ୍ କଲାବେଳେ କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଅଧିକ ଯାଇପାରେ, କିଛି ଭୁଲ ଷ୍ଟେପ୍ ନେଇଯିବେ, ପସ୍ତେଇବେ ପଛରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି ଆପଣଙ୍କର, ଆଜି ହେଲ୍ଥର କେୟାର ନିଅନ୍ତୁ, ରେଷ୍ଟ ନିଅନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ, ଫ୍ରେଶ୍ ଖାଦ୍ୟ ଖାଆନ୍ତୁ ଆଜି। ନଚେ ଆଜି କିଛି ଫ୍ରେଶ୍ ଏୟାର ନିଅନ୍ତୁ। ଆପଣ ଆଜି ପଜିଟିଭ୍ ଏନର୍ଜି ସହିତ କନେକ୍ଟ ହୁଅନ୍ତୁ, ନହେଲେ ଆଜି ଆପଣଙ୍କର କିଛି ପେନାଲ୍ଟି ଦେଇପାରନ୍ତି, କିଛି ଅସୁବିଧାରେ ପଡ଼ିପାରନ୍ତି, ଅନ୍ନେସେସରି ଲସ୍ ଆଜି ଫେସ୍ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, the Death card, the Page of Wands, the Chariot card। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି କିଛି ବଡ଼ ପରିବର୍ତ୍ତନ ହେବ। ମାନସିକ ସ୍ଥିତି ଆଜି କାହାକୁ କମ୍ପ୍ରମାଇଜ୍ କରିଦେଇପାରନ୍ତି, କାହାକୁ ମାଫ କରିଦେଇପାରନ୍ତି। ମନର ଆଜି କିଛି କଥା ଆଜି ଦୂର ହେବ। ମାଆଙ୍କ ସହିତ, ନିଜ ଲୋକ ସହିତ, ସ୍ପେଶାଲି ଫାଦରଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ସ୍ପେଶାଲ ଇଫେକ୍ଟ ଆପଣଙ୍କୁ ମିଳିଯିବ। ମନର ଆଜି କିଛି କଥା ଆଜି ଆପଣଙ୍କର ଏଣ୍ଡ ହେବ। ନୂଆ କାମ କରିବେ, ନୂଆ ପ୍ରୋଜେକ୍ଟ ମିଳିପାରେ, ନୂଆ କିଛି ଅପସନ୍ ଆପଣଙ୍କୁ ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ଉପହାର ମିଳିପାରେ, ଖାଦ୍ୟ ତ ବହୁତ ଭଲ ବି ମିଳିବ। ଏମିତି ବି ଆଜି ଆପଣଙ୍କର କିଛି କାମ ଆଗକୁ ବଢ଼ିବାର ଅଛି, କିଛି ଭଲ ଖାଇବାର ବି ଅଛି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିକି। ତୁଳା ରାଶି, Three of Pentacles, Three of Cups, Five of Pentacles। ଇଏ card Three of Cups reverse ଆସୁଛି। ଆପଣ ବେଳେବେଳେ ଗୋଟେ ତ୍ରିଛକରେ ରହିଯାଆନ୍ତି। କୌଣସି ପର୍ଟିକୁଲାର କୌଣସି ଏନର୍ଜି, କୌଣସି ଲୋକ ଆପଣଙ୍କୁ ବେଳେବେଳେ ବହୁତ ଇରିଟେଟ୍ କରିଥାନ୍ତି। ଯେମିତିକି ଆପଣଙ୍କ ପାଖକୁ କନ୍ୟା ରାଶିର, କନ୍ୟା ଲଗ୍ନର ବେଳେବେଳେ ମିଳିଯାଆନ୍ତି, ଘର ରିଲେଟିଭ୍, ନିଜ ଲୋକ ମଧ୍ୟ ଥାଆନ୍ତି, ଯେଉଁଟାକି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ହେଇଥାଏ। ଆଜି ସେମିତି କିଛି ଡିସ୍ପ୍ୟୁଟ୍ ହେଇପାରେ ନିଜ ଲୋକଙ୍କୁ ନେଇକି, ନିଜର କୌଣସି କାମକୁ ନେଇକି ଆଜି କିଛି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ଅଛି, ହାତରୁ କିଛି ଆଜି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଯାତ୍ରା ମଧ୍ୟ କରିବେ ଏପଟ ସେପଟ, ଆପଣଙ୍କୁ ରେଷ୍ଟ ବି ଆଜି ମିଳିବ ନାହିଁ। ଗୋଟେ ଭାବିଛନ୍ତି ଗୋଟିଏ କଥା, ଗୋଟେ ହେବ ଆଉ ଗୋଟେ କଥା। ତେଣୁ ଏମିତି କାହିଁକି ହେଉଛି? ବେଳେବେଳେ କିଛି ଋଣମୁକ୍ତି ହେବାକୁ ପଡ଼େ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି ଏଇ ମେଣ୍ଟାଲିଟିରେ କିଛି ମାଫ କରିଦିଅନ୍ତୁ, ନିଜେ ଶାନ୍ତିରେ ରୁହନ୍ତୁ। ନଚେତ ଆଜି ବହୁତ ଆଟାକ୍ ଅଛି, ଆପଣ ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, the Sun card, Seven of Wands, Ten of Pentacles। ଆଜି କିଛି ଅର୍ଥ ପ୍ରାପ୍ତି ହେବ। ଛୋଟ ଜିନିଷ ଶୋ କରିକି ଆଉ କିଛି ବଡ଼ ଆଚିଭ୍ କରିଦେବେ। କିଛି ସୁନ୍ଦର ବାଲାନ୍ସ ରଖିବେ। ସନ୍ କାର୍ଡ଼ ବ୍ୟୁଟିଫୁଲ୍ କାର୍ଡ଼। ଆପଣ ଆଜି ଖୁସି ରହିବେ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ସାଇନିଂ କରିବେ ଯେଉଁ ଜାଗାକୁ ଯିବେ, କ୍ରିଏଟିଭ୍ କାମ ହେବ, ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି କିଛି ବୁଦ୍ଧି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି ହଳଦୀ ଅଧିକ ବ୍ୟବହାର କରନ୍ତୁ ଖାଦ୍ୟରେ, ଦିନ ବହୁତ ଭଲ ରହିବ। ଧନୁରାଶି, the Moon card, The Ace of Wands, the Four of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କ୍ୟାରିୟର ଫିଲ୍ଡରେ କିଛି ଏଣ୍ଟରଟେନମେଣ୍ଟ ହେବ, ଡିସ୍କସନ୍ ହେଇପାରେ, କୌଣସି ଗ୍ରୁପ୍ କିଛି ଆକ୍ସନ୍ କରିବେ, ଗ୍ରୁପ୍ ମିଶିକି ଗୋଟେ କାମ କରିବାକୁ ପଡ଼େ, ତାକୁ ଆପଣ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି କଥାକୁ ନେଇକି କନସେପ୍ଟ ଆଜି କ୍ଲିଅର ହେବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ପରିଶ୍ରମ କରିବା, କିଛି କଥାକୁ ଶୁଣିବା, ଗୁରୁଙ୍କର ଟକ୍ ସହିତ କଥାବାର୍ତ୍ତା ସହିତ କନେକ୍ଟ ରହିବା, ଏ କାର୍ଯ୍ୟ ଯଦି କରିବେ ବହୁତ ଭଲ ରହିବ। ମହିଳାମାନେ ଆଜି ଆପଣ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି, ବ୍ୟସ୍ତତା ଭିତରେ ସମୟ ଆଜି ଚାଲିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି କିଛି ପରିବା, ଗାଜର କିମ୍ବା କଖାରୁ ଖାଆନ୍ତୁ, ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Wheel of Fortune, the Ace of Cups, the Strength card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ପାଇଁ। ଆପଣଙ୍କର ଆଜି କିଛି ଖୁସି ଉତ୍ସାହର ଷ୍ଟେପ୍ ନେବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ, କିଛି ସାମାନ ଆପଣଙ୍କର ଆଜି ମିଳିପାରେ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଉଚ୍ଚ ଚିନ୍ତାଧାରା ଆସିବ। ଆଜି ହାୟର ଅଥରିଟି ବି ଆଜି ଆପଣଙ୍କ ସହିତ ଭଲ ରହିବେ। ଆଜି ସମସ୍ତଙ୍କୁ ପ୍ଲିଜ୍ କରିଦେବେ, ତା ସହିତ ଆପଣ ସମ୍ମାନର ସହିତ ଆପଣଙ୍କୁ ଆଜି କିଛି ସ୍ଥାନ ବି ମିଳିବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 9। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Knight of Pentacles reverse ଆସୁଛି, Eight of Cups, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ପରେ ବାହାରକୁ ଯାଆନ୍ତୁ ନାହିଁ। ଆପଣ କୌଣସି ଜିନିଷ ଆଜି ଛାଡ଼ିବାକୁ ପଡ଼ିପାରେ। ଅଫିସ୍ ମ୍ୟାଟରକୁ ନେଇକି କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଖାଦ୍ୟ ବି ନଷ୍ଟ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଟ୍ରାଭେଲ୍ କରନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 8। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମୀନ ରାଶି, Six of Cups, Four of Cups, the King of Swords। ଆଜି ଆପଣଙ୍କ ହାତରେ ସୋର୍ଡ଼ ଅଛି, ଅସ୍ତ୍ର ଅଛି, ଶକ୍ତି ଅଛି, ମନର ପାୱାର ଆଜି ବହୁତ ଚେଞ୍ଜ ହେଇଯାଇଛି। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ଅଛନ୍ତି, ତେଣୁ ଆପଣଙ୍କର ଆଜି କିଛି ଆବଶ୍ୟକ ନାହିଁ। ଆଜି ଖୁସି ରହିବେ, ନିଜ ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ। ଲୋକ ସାଥି ଦିଅନ୍ତୁ ନ ଦିଅନ୍ତୁ, ଏକଲା ଚଲରେ ନୀତିରେ ଆଜି ବହୁତ ବଢ଼ିଆ ଆପଣଙ୍କର ଦିନ ଗଡ଼ିଯିବ ବା ଦିନ ସରିଯିବ, ସନ୍ଧ୍ୟା ଆସିଯିବ। ଆଜି ବହୁତ ବଢ଼ିଆ ରହିବ। ସନ୍ଧ୍ୟା ଆସିଲେ ବି ରାତି, ଇଏ ବି ସବୁ ଆପଣଙ୍କ ପାଇଁକି ଭଲ ଅଛି। ଭଲ ଖାଦ୍ୟ ମିଳିବ ଆଜି, ନିଜ ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ, କାମ ବି ଭଲରେ ହେଇଯିବ। ପିଲାଦିନର ମେମୋରି, ପିଲାଦିନର ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଆପଣ ସ୍ନାନ ଜଳରେ ହଳଦୀ, ଗଙ୍ଗା ଜଳ ଟିକେ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।